ସୁଭଦ୍ରା ଯୋଜନା ଟଙ୍କା ଏଇମାନଙ୍କୁ ମିଳିବ ନାହିଁ ସେପ୍ଟେମ୍ବର 17 ତାରିଖରେ। ଆପଣ ଠିକ୍ ଶୁଣିଲେ, ସେପ୍ଟେମ୍ବର 17 ତାରିଖରେ ଏଇମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉନାହିଁ। ତ କେଉଁମାନଙ୍କୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଆପଣଙ୍କ ପାଖକୁ ଯଦି ଏକ ଟଙ୍କା ଆସିନାହିଁ, ତାହେଲେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସେପ୍ଟେମ୍ବର 17ରେ ମିଳିବାକୁ ଯାଉନାହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଆପଣ ଠିକ୍ ଶୁଣିଲେ, ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବାକୁ ଯାଉନାହିଁ। ତ କ'ଣ ପାଇଁ ଏମିତି କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ଆପଣ ଜାଣିଥିବେ, କିଛି ଦିନ ହେବ ସମସ୍ତ କାଲି ପାଖରୁ ସମସ୍ତଙ୍କ ମୋବାଇଲକୁ ମେସେଜ୍ ଆସୁଛି, ଯେଉଁ ଟଙ୍କାଟେ କ୍ରେଡ଼ିଟ୍ ହେଇଛି, ଯେଉଁଟାକି ସୁଭଦ୍ରା ପେନି ଟେଷ୍ଟ ଅନୁସାରେ। ତ ଆପଣଙ୍କ ଆକାଉଣ୍ଟରେ ଯଦି ଟଙ୍କାଟେ କ୍ରେଡ଼ିଟ୍ ହେଇଛି, ନିହାତି ତଳେ କମେଣ୍ଟ କରନ୍ତୁ। ତ ବହୁତ ଜଣ ଗୁଜବ ପ୍ରକାଶ କରୁଛନ୍ତି ଯେ, ତ ପ୍ରଥମେ କହି ରଖୁଛି କ'ଣ ପାଇଁ ସେ ଟଙ୍କାଟେ କ୍ରେଡ଼ିଟ୍ ହେଇଛି ଆକାଉଣ୍ଟରେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସୁଭଦ୍ରା ଯୋଜନା ପୋର୍ଟାଲ ତରଫରୁ ଯେଉଁମାନେ ଆପ୍ଲାଏ କରିଥିବେ ସୁଭଦ୍ରା ଯୋଜନା ପାଇଁ, ପାଖାପାଖି 60-70 ଲକ୍ଷ ଲୋକ ଆପ୍ଲାଏ କରିସାରିଲେଣି ମହିଳାମାନେ, ତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟେ ପଠାଯାଉଛି। ଏଇଥିପାଇଁ ତାଙ୍କୁ ପ୍ରଥମେ କ୍ଲିଅର୍ କରାଯାଉ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି, ଆପଣ ସବୁ ଠିକ୍ଠାକ୍ କରିକି ସୁଭଦ୍ରା ଯୋଜନା ଭର୍ତ୍ତି କରିଛନ୍ତି, ଆପଣଙ୍କୁ ସେପ୍ଟେମ୍ବର 17ରେ ପଇସା ମିଳିବାକୁ ଯାଉଛି। ତେଣୁ ସୁଭଦ୍ରା ଯୋଜନାର ଟଙ୍କା ବାଟମାରଣା ନ ହେବା ପାଇଁ ସବୁକିଛି ଜିନିଷ ଅନଲାଇନ୍ରେ କରାଯାଉଛି। ତ ସେଇଥିପାଇଁ ଆଗେ ଟଙ୍କାଟେ ଟେଷ୍ଟ କରିକି ସମସ୍ତଙ୍କ ପାଖକୁ ଏହା ସୁନିଶ୍ଚିତ କରାଯାଉଛି ଯେ ସୁଭଦ୍ରା ଯୋଜନା ଟଙ୍କା ସେମାନଙ୍କୁ ମିଳିବ। ବାକି ରହିଲା ସେପ୍ଟେମ୍ବର 17ରେ କେଉଁମାନଙ୍କୁ ମିଳିବ ନାହିଁ, ତ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ସେପ୍ଟେମ୍ବର 17 ସୁଦ୍ଧା ଫର୍ମ ଫିଲ୍ଅପ୍ ବି କରିନାହାନ୍ତି ଆଉ ଯେଉଁମାନେ ସେପ୍ଟେମ୍ବର 17 ପରେ ଫର୍ମ ଫିଲ୍ଅପ୍ କରିବେ, ତ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ। ଯେଉଁମାନଙ୍କୁ ଟଙ୍କାଟେ ଆକାଉଣ୍ଟକୁ ଆସିନାହିଁ, ତ ସେମାନେ ବି ଡରନ୍ତୁ ନାହିଁ ଯେ ସେମାନଙ୍କୁ ମିଳିବ ନାହିଁ ବୋଲି। ତ ସେମିତି କିଛି ନାହିଁ, ଯେଉଁମାନଙ୍କର ଟଙ୍କାଟା ଆସିବି ନାହିଁ ସେମାନଙ୍କୁ ମଧ୍ୟ ମିଳିବ, ଯଦି ସେମାନେ ଠିକ୍ଠାକ୍ ଫର୍ମ ଫିଲ୍ଅପ୍ ସବୁକିଛି କରିଛନ୍ତି। ତ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁମାନଙ୍କୁ ଟଙ୍କାଟେ ମିଳିନାହିଁ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ସେପ୍ଟେମ୍ବର 17ରେ ମିଳିବ ନାହିଁ। ତ ପ୍ରଥମେ ତ ମୁଁ କହି ରଖୁଛି, ଯେଉଁମାନଙ୍କୁ ଟଙ୍କାଟେ ବି ମିଳିନାହିଁ, ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ତଥାପି ଆପଣ ଭୟଭୀତ ହୁଅନ୍ତୁ ନାହିଁ, ଆପଣଙ୍କୁ ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ମିଳିବାକୁ ଯାଉଛି। ତ ଥମ୍ବନେଲ୍ ଏଇଥିପାଇଁ ମୁଁ ଲେଖିଥିଲି, ଯେଉଁଟାକି ଭିଡ଼ିଓ ସମସ୍ତେ ଆସିକି ଦେଖନ୍ତୁ, ସମସ୍ତେ ଜାଣନ୍ତୁ। ସୁଭଦ୍ରା ଯୋଜନାକୁ ନେଇକି ଯଦି କିଛି ପ୍ରଶ୍ନ ରହିଛି, ତଳେ ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ସିଓର ଦେବି।